ପବିତ୍ର ମହାଳୟା ପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବିଶେଷ କରି ବିରଜା ମନ୍ଦିରର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ସକାଳୁ ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପିଣ୍ଡଦାନ କରିବା ସହ ମାଙ୍କ ଦର୍ଶନ କରିଛନ୍ତି। ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ଆଜି ମନ୍ଦିରରେ ପିଣ୍ଡଦାନ କରିଛନ୍ତି।
ପିତୃପୁରୁଷ ସମସ୍ତଙ୍କୁ ପିଣ୍ଡଦାନ କରାଯାଏ, ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ, ପରିବାରର ଶାନ୍ତି ସନ୍ତୋଷ ପାଇଁ। ତେଣୁକରି ଆମେ ଏଇ ଦିନରେ ମହାଳୟା ତିଥିରେ ଶେଷ ଦିନ ଆଜି ପିତୃପକ୍ଷ, ତେଣୁକରି ସେଥିରେ ଆମେ ମାନେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଥାଉ। ସେଠି ନାଭଗୟାରେ ପିଣ୍ଡ ଦେଇସାରି ବିରଜା ମାଙ୍କ ଦର୍ଶନ କରି ଘରକୁ ଫେରିଥାଉ।
18 शक्तिपीठ में से एक ये देवी माँ का शक्तिपीठ है। ये नाभि गया के नाम से मालूम है। यहाँ पे आज के दिन, अमावस्या के दिन, अपने लोग पितरों को जो देते हैं ना दान वगैरह, वो देने से उनको मोक्ष मिलेगा करके हम लोग का विश्वास है।
इधर तो हम लोग को अच्छा है, अच्छा लगा। हम कभी भी ये क्षेत्र को देखा भी नहीं। ये तो गिरजा देवी का है। हम तो चार में प्रदान किया है। इधर भी करने से अच्छा मुक्ति पितृदेवताओं को होता है बोलकर हम लोग को एक नमक है।
ବିଶେଷ କରି ପିତୃପକ୍ଷ ଅର୍ଥାତ୍ ଇନ୍ଦୁ ପୂର୍ଣ୍ଣିମାଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ। କିନ୍ତୁ ମହାଳୟା ତିଥିରେ ଓ ନାଭିଗୟାରେ ପିଣ୍ଡଦାନ ନେଇ ଅନେକ ପୌରାଣିକ ମତ ରହିଛି। ସେଥିପାଇଁ ନାଭିଗୟାରେ ପିଣ୍ଡଦାନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହେବାର ବିଶ୍ୱାସ ରହିଛି। ଆଜି ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଯେତେ ତୀର୍ଥ ଜାଗା ଅଛି, ନାଭିଗୟା ସେଥିରୁ ଅନ୍ୟତମ। ତେଣୁ ଆମେ ନାଭିଗୟାରେ ପିଣ୍ଡଦାନ କଲେ ଆମେ କୋଟି ଜନ୍ମରୁ ପୁଣ୍ୟ ମିଳେ ବୋଲି ଆମେ ଆଜି ପିଣ୍ଡଦାନ କଲୁ। ଯାହା କିନ୍ତୁ ବଢ଼ିଆ ପରିବେଶ, ପ୍ରଶାସନ ଏବଂ ଆମର ଏ ଯେଉଁ ଭାଇନାମାନେ ସବୁ ଭଲ ବ୍ୟବସ୍ଥା ବି ଭଲ ଅଛି।
ଆଜି ମହାଳୟା ଅମାବାସ୍ୟା। ଏଇ ଅମାବାସ୍ୟାର ମହାଳୟାର ଶେଷ ତିଥି। ତାପରେ ଆଉ ରକ୍ତପକ୍ଷ ପଡ଼ିବ। ରକ୍ତପକ୍ଷ ପଡ଼ିଲା ପରେ ଆଉ କାଲିଠୁ ମାଆଙ୍କର ରଥ ଅଧିବାସ ବା ଯାତ୍ରୀ ଅଧିବାସ। କାଲି ରଥ ଚାଲିବ। ଆଜି ମହାଳୟାରେ ଆଜି ଶେଷ ପିଣ୍ଡ। ଆଜି ଏଇ ଯେଉଁ ପକ୍ଷର, ପିତୃପକ୍ଷର ମହାଳୟାର ଶେଷ ଦିନ। ଆଜି ଏଇ ଦିନରେ ଭକ୍ତମାନେ ଆସି ପିଣ୍ଡଦାନ କରି, ପିତୃପୁରୁଷଙ୍କ ପିଣ୍ଡଦାନ କରି ମୋକ୍ଷ ଲାଭ କରିବା ପାଇଁ ପିଣ୍ଡଦାନ କରୁଛନ୍ତି।
ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ନେଇ ରାଜ୍ୟ ଓ ରାଜ୍ୟ ବାହାରୁ ବିରଜା କ୍ଷେତ୍ରଙ୍କୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବାରେ ଲାଗିଛି ଏବଂ ସେମାନଙ୍କର ପିଣ୍ଡଦାନର ସୁବ୍ୟବସ୍ଥା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।